ମା ଶବରୀର ଭାବ, ଗୀତ ଗୋବିନ୍ଦର ଭାବ, ରାଧା ରାଣୀର ଭାବ, ଗୋପାଙ୍ଗନାଙ୍କର ଭାବ, ମା ଯଶୋଦାଙ୍କର ଭାବ, ଗୁଣ୍ଡିଚା ରାଣୀର ଭାବ ଭାବୁକ କରିଦେଇଛି ଶ୍ରୀ ଜଗନ୍ନାଥଙ୍କୁ। ଶବରୀ କିଏ? ସେ କାହିଁକି ରାମକୁ ଅଇଁଠା ଫଳ ଖାଇବାକୁ ଦେଇଥିଲା? ଶ୍ରୀ ଗୁରୁ ଶିକ୍ଷା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଶବର ସମ୍ପ୍ରଦାୟର ଜଣେ ଅଲିଅଳି କନ୍ୟା ଥିଲା ଶବରୀ। ତାର ବାବା ମାଙ୍କ ସହ ବଣମୂଲକରେ ବାସ କରୁଥିଲା। ସବୁଜ ତରୁ ତୃଣର ମହନୀୟ ଆକର୍ଷଣରେ ଶବରୀ ଶୁକ୍ଳ ପକ୍ଷର ଚାନ୍ଦ ପରି ବଢ଼ିବାକୁ ଲାଗିଲା। ବାଲ୍ୟ, କୈଶୋର, ଯୌବନ ଅବସ୍ଥାରେ ପଦାର୍ପଣ କଲା। ତାର ବାବା ତାକୁ ବିବାହ ଦେବା ପାଇଁ ଯୋଗ୍ୟ ପାତ୍ର ଦେଖି ଦିନ ସ୍ଥିର କରିଦେଲେ। ଶବର ସମ୍ପ୍ରଦାୟର ନିୟମ ଅନୁସାରେ କନ୍ୟା ବିବାହ ପୂର୍ବରୁ ପଶୁମାନଙ୍କୁ ବଳି ଦିଆଯିବ। ଶବରୀର ବିବାହ ପୂର୍ବରୁ ଅନେକ ପଶୁ ଏକତ୍ର କରାଗଲା। ଏହି ନିରୀହ ପଶୁମାନଙ୍କୁ ଦେଖି ଶବରୀ ତାର ବାବାଙ୍କୁ ପଚାରିଲା, ବାବା, ଏ ପଶୁମାନଙ୍କୁ କାହିଁକି ଏକତ୍ର କରାଯାଇଛି? ତାର ବାବା କହିଲେ, ତୋର ବିବାହ ପୂର୍ବରୁ ଏମାନଙ୍କୁ ବଳି ଦିଆଯିବ। ଏକଥା ଶୁଣି ଶବରୀ ଚିନ୍ତାମଗ୍ନ ହୋଇପଡ଼ିଲା। ମୋ ପାଇଁ ଏ ନିରୀହ ପଶୁମାନଙ୍କର ଜୀବନ ଯିବ? ନା, ମୋର ବିବାହ ହେବା ଦରକାର ନାହିଁ। ଶବରୀ ସ୍ଥିର ନିଶ୍ଚିତ ହେଲା ଯେ ସେ ଏ ସାଂସାରିକ ବନ୍ଧନରୁ ମୁକ୍ତ ହୋଇ ସନ୍ନ୍ୟାସିନୀ ହୋଇଯିବ। ଅନ୍ଧକାରର ବୁକୁ ଚିରି ନିଶାର ଗର୍ଜନ ସହ ପାଦ ମିଳାଇ ଶବରୀ ଚାଲିଲା ଋଷିମାନଙ୍କ ଆଶ୍ରମ ଅଭିମୁଖେ। ଅଛୁଆଁ ଜାତି ହୋଇଥିବାରୁ ଅନେକ ଶବରୀକୁ ଗ୍ରହଣ କଲେ ନାହିଁ, କିନ୍ତୁ ଋଷି ମାତଙ୍ଗ ଶବରୀକୁ କନ୍ୟା ଶିଷ୍ୟା ରୂପରେ ଆଶ୍ରମରେ ସ୍ଥାନ ଦେଲେ। ଆଶ୍ରମର ନୀତି ନିୟମ ମାନି ଗୁରୁ ମାତଙ୍ଗଙ୍କର ସେବା କରି ଶବରୀ ଗୁରୁଙ୍କର ଶ୍ରେଷ୍ଠ ଶିଷ୍ୟା ଭାବରେ ସ୍ଥାନ ଗ୍ରହଣ କଲା। ଆଶ୍ରମର ଅନ୍ତେବାସୀମାନଙ୍କୁ ସ୍ନେହ ଶ୍ରଦ୍ଧାରେ ବାନ୍ଧି ଦେଇ ମାତୃତ୍ୱର ପରିଚୟ ପାଇଲା। ଶବରୀକୁ ସମସ୍ତେ ଶବରୀ ମାର ଆସନ ଦେଲେ। ସମୟର ସାତ ଘୋଡ଼ା ମାତଙ୍ଗ ଋଷିକୁ ଆମନ୍ତ୍ରଣ କଲା। ଋଷି ଇହଧାମ ପରିତ୍ୟାଗ ପୂର୍ବରୁ ଶବରୀକୁ କହିଲେ, ମା ଶବରୀ, ତୁ ଏ ଆଶ୍ରମର ଦାୟିତ୍ୱ ନେଇ ଶ୍ରୀରାମଙ୍କ ପଥକୁ ଚାହିଁ ରହିଥା। ନିଶ୍ଚୟ ଦିନେ ଶ୍ରୀରାମ ଆସିବେ। ବିଶ୍ୱାସରେ ମିଳଇ ହରି, ତର୍କେ ବହୁ ଦୂର। ଶବରୀ ତ ବିଶ୍ୱାସର ବରଗଛ ଥିଲା। ଗୁରୁ ମାତଙ୍ଗଙ୍କ କଥାକୁ ଅକ୍ଷରେ ଅକ୍ଷରେ ପାଳନ କରି ଶ୍ରୀରାମଙ୍କ ବାଟକୁ ଚାହିଁ ରହିଲା। ପ୍ରତିଦିନ ଫୁଲରେ ବାଟ ସଜାଇ ଚାହିଁଥାଏ, କୋଉଦିନ ପ୍ରଭୁ ଶ୍ରୀରାମ ଆସିବେ। ମାତଙ୍ଗ ଋଷିଙ୍କ ଆଶ୍ରମରେ ମା ଶବରୀର ଅନେକ ଦାୟିତ୍ୱ ବଢ଼ିଗଲା। ଦିନେ ଶିଷ୍ୟମାନଙ୍କ ପାଇଁ ଜଳ ଆଣିବାକୁ ଶବରୀ ଅନତି ଦୂରରେ ଥିବା ଝରଣା କୂଳକୁ ଗଲା। ସେ ଝରଣା ନିକଟରେ ଥିବା ଏକ ଗଛ ମୂଳରେ ଜଣେ ସନ୍ନ୍ୟାସୀ ତପସ୍ୟା କରୁଥିଲେ। ଶବରୀକୁ ସେ ଝରଣାରୁ ଜଳ ଆଣିବାର ଦେଖି ଅତ୍ୟନ୍ତ କ୍ରୋଧିତ ହୋଇ ଏକ ଢେଲା ଫିଙ୍ଗିଲେ। ଅଛୁଆଁ କହି ବହୁତ ତିରସ୍କାର କଲେ। ଢେଲାର ଆଘାତରେ ଶବରୀ ମୁଣ୍ଡ ଫାଟି ରକ୍ତ ଝରିଲା। ଶବରୀର ରକ୍ତରେ ସେ ଝରଣା ପାଣି ଲାଲ ହୋଇଗଲା। ସନ୍ନ୍ୟାସୀ ଶବରୀକୁ କହିଲେ, ତୁ ଅଛୁଆଁ ଜାତି ହୋଇ ଏ ଝରଣାକୁ ଅପବିତ୍ର କରିବାରୁ ଏ ଜଳ ଲାଲ ହୋଇଗଲା। ଶବରୀ ନିର୍ବିକାର ଭାବରେ କିଛି ନ କହି ସେଠାରୁ ପଳାଇ ଆସିଲା। ସନ୍ନ୍ୟାସୀ ସେ ଝରଣା ଜଳକୁ ପବିତ୍ର କରିବା ପାଇଁ ଗଙ୍ଗା, ଯମୁନା, ସରସ୍ୱତୀଙ୍କୁ ଆମନ୍ତ୍ରଣ କଲେ। ତଥାପି ମଧ୍ୟ ସେ ଝରଣାର କିଛି ପରିବର୍ତ୍ତନ ହେଲା ନାହିଁ। ପିତୃସତ୍ୟ ପାଳି ଶ୍ରୀରାମ 14 ବର୍ଷ ବନବାସ ସମୟରେ ଦେବୀ ଅହଲ୍ୟାକୁ ଉଦ୍ଧାର କରିଥିଲେ। ଢିବରର ନାବରେ ପ୍ରଭୁ ରାମଚନ୍ଦ୍ରଙ୍କ ପାଦ ପଡ଼ି ସୁନା ହୋଇଯାଇଥିଲା। ଏହି ଘଟଣା ଶୁଣି ସନ୍ନ୍ୟାସୀ ଜଣକ ଶ୍ରୀରାମଙ୍କ ପାଖକୁ ଧାଇଁ ଆସି ସେ ଝରଣା ଜଳକୁ ପବିତ୍ର କରିବା ପାଇଁ ଅନୁରୋଧ କଲେ। ଶ୍ରୀରାମ ସେ ଝରଣା ଜଳରେ ପାଦ ଦେଲେ ମଧ୍ୟ ଜଳର କୌଣସି ପରିବର୍ତ୍ତନ ହେଲା ନାହିଁ। ପ୍ରଭୁ ଶ୍ରୀରାମ ଏ ଝରଣାର ଇତିହାସ ବିଷୟରେ ଜାଣିବାକୁ ଚାହିଁଲେ। ସନ୍ନ୍ୟାସୀ ଶବରୀ ବିଷୟରେ କହିବାରୁ ପ୍ରଭୁ କହିଲେ, ତୁମେ ଯାଇ ମା ଶବରୀକୁ ଏଠାକୁ ନେଇ ଆସ। ସନ୍ନ୍ୟାସୀ ସଙ୍ଗେ ସଙ୍ଗେ ଶବରୀକୁ ଆମନ୍ତ୍ରଣ କଲେ। ମା ଶବରୀ ଯେତେବେଳେ ଜାଣିଲେ ଶବରୀର ରାମ ଆସିଛନ୍ତି, ଭାବ ବିହ୍ୱଳ ଅବସ୍ଥାରେ ପ୍ରଭୁ ଶ୍ରୀରାମଙ୍କ ଦର୍ଶନର ଅଭିଳାଷ ନେଇ ମା ଶବରୀ ସେଇ ଝରଣା ନିକଟରେ ପହଞ୍ଚିଲେ। ପ୍ରଭୁଙ୍କ ପାଦସ୍ପର୍ଶ କରି ଅନ୍ତହୀନ ତୃପ୍ତିରେ ଆତ୍ମହରା ହୋଇ ପଡ଼ିଲେ। ଶ୍ରୀରାମଙ୍କ ଇଙ୍ଗିତରେ ମା ଶବରୀ ସେଇ ଝରଣା ପାଣିକୁ ସ୍ପର୍ଶ କରନ୍ତେ ତାହା ମଧୁର ଜଳରେ ପରିଣତ ହୋଇଗଲା। ମା ଶବରୀ ପ୍ରଭୁ ଶ୍ରୀରାମ ଆଶ୍ରମକୁ ପାଛୋଟି ଆଣିଲେ। ଚିର ଅଭୀପ୍ସିତ ପୁଷ୍ପ ପ୍ରଭୁ ଶ୍ରୀରାମଙ୍କ ପାଦ ପଡ଼ି ଆଶ୍ରମ ଧନ୍ୟ ହୋଇଗଲା। ମା ଶବରୀ ପ୍ରଭୁ ଶ୍ରୀରାମଙ୍କୁ ଦିବ୍ୟ ଆସନରେ ବସାଇ ଭାବ ବିହ୍ୱଳ ଅବସ୍ଥାରେ ଚାଖି ଚାଖି ମିଠା ଫଳମାନ ଖୁଆଇଲା। ପ୍ରଭୁ ଭାବର ଠାକୁର, ତାଙ୍କ ପାଇଁ ଅଇଁଠା କ'ଣ? ସେ ତ ଭାବରେ ଅଇଁଠାରେ ବି ଖୁସି ହୋଇଯିବେ। ରାମଚନ୍ଦ୍ର ରାବଣକୁ ମାରି ଅଯୋଧ୍ୟାକୁ ଫେରିଲେ।
ଅଯୋଧ୍ୟା ସିଂହାସନରେ ଅଭିଷିକ୍ତ ହୋଇ ମା କୌଶଲ୍ୟା, କୈକେୟୀ, ସୁମିତ୍ରାଙ୍କ ହାତରୁ ସୁସ୍ୱାଦୁ ପକ୍ୱ ଫଳ ଭକ୍ଷଣ କଲେ। ଅଯୋଧ୍ୟାର ରାଜା ରାମଚନ୍ଦ୍ରଙ୍କର ମନେ ପଡ଼ିଲା ମା ଶବରୀର କଥା। ପ୍ରଭୁ କହିଲେ, ମା, ବନ ପ୍ରଦେଶରେ ମା ଶବରୀର ଅଇଁଠା ଫଳରେ ଯେଉଁ ତୃପ୍ତି ଥିଲା ତାହା ରାଜଭୋଗରେ ନାହିଁ। ମା ଶବରୀର ଭାବ, ଗୀତ ଗୋବିନ୍ଦର ଭାବ, ରାଧା ରାଣୀର ଭାବ, ଗୋପାଙ୍ଗନାଙ୍କର ଭାବ, ମା ଯଶୋଦାଙ୍କର ଭାବ, ଗୁଣ୍ଡିଚା ରାଣୀର ଭାବ ଭାବୁକ କରିଦେଇଛି ଶ୍ରୀ ଜଗନ୍ନାଥଙ୍କୁ। ମୁଁ ଏତିକି କହି ଏ ଭିଡ଼ିଓକୁ ରଖିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ କରୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବାକୁ ଅନୁରୋଧ ରହୁଛି। ଜୟ ଜଗନ୍ନାଥ।